ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆପଣମାନେ ତ ଦେଖିଲେ ୟା ପୂର୍ବ ଭ୍ଲଗ୍ରେ ତ ମାଛ ଧରା ହେଉଥିଲା ପୋଖରୀରେ। ତ ଆଜି ସେଇ ମାଛର ତରକାରୀ ହେବ। ଦେଖିବା ଚାଲନ୍ତୁ, ଭାକୁର ମାଛ ଝୋଳ, ଭାକୁର ମାଛ। ଚାଲନ୍ତୁ ଦେଖିବା କେମିତି କ'ଣ ତରକାରୀ ହେଉଛି। ଚାଲନ୍ତୁ, ଦେଶୀ ମାଛ। ଚାଲନ୍ତୁ ଦେଖିବା କେଉଁ ଉପାୟରେ ତରକାରୀ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ମାଛ ଧୁଆ ହେଉଛି ଏଇଠି ଏବେ। ସେଟା ଭଲ ମାଛ, ଏଇଟା ଭାକୁର। ଏବେ ଆମର ହଳଦୀ ଆଉ ଲୁଣ ପଡ଼ିଗଲା ସବୁ ମାଛରେ। ଗୋଳା ହେଉଛି ଏବେ ଆମର। ଏଇଟା ଗୋଳେଇବ। ଚୁଲି ଲିପା ହେଇଗଲା ଏବେ। ଆଉ ଯେଉଁଠି ଭାତ ବସିବ, ହାଣ୍ଡି ରେଡ଼ି ହେଇଗଲାଣି, ଭାତ ବସିବ। ଧୁଆ ହେଇକି ଆସିଗଲା। ଏବେ ପାଣି ବି ଫୁଟିଗଲାଣି, ଚାଉଳ ପଡ଼ିବ ଏବେ। ଏବେ ଆମର ଚାଉଳ ପଡ଼ିଗଲା।
ରସୁଣ ଅଦା ଛଡ଼େଇବୁ, ଅଦା ରସୁଣ ତାପରେ ଛଡ଼େଇବୁ। ଆଉ ଛଡ଼େଇ ପକା ଶୀଘ୍ର ଶୀଘ୍ର, ମସଲା ବାଟି ଦେବୁ। ସାରିଲୁଣି? ତାପରେ ହଉ, ଛଡ଼େଇ ପକା।
ରସୁଣ ଛଡ଼ଉଛି। ଭାତ ହେଇଗଲାଣି। ସେପଟରେ କଢ଼େଇ ବସିଗଲାଣି, ମାଛ ଭଜା ହେବ। ଏବେ ଆମେ ଅଦା ଛଡ଼େଇବା। ଚାଲନ୍ତୁ, ଏବେ ଆମର ଅଦା ଛଡ଼ା ହେବ। ଏବେ ମୁଁ ଅଦା ଛଡ଼ଉଛି। ଆମର ଏବେ ତେଲ ପଡ଼ୁଛି। ଏଇଟା କି ତେଲ? ରିଫାଇନ୍ ତେଲ। ରିଫାଇନ୍ ତେଲ ପଡ଼ିଲା। ମାଛ ଭଜା ହେବ ଏବେ। ଆମର ବାହାରେ ମାଛ ଭଜା ହେବ। ଏବେ ଆମର ସରିଗଲା ବାହାଲା ମାଛ ଭଜା। ଆଉ ଦୁଇଟା ଖଣ୍ଡ ଅଛି, ଭଜା ହେଇସାରିଲା ପରେ ସରିଗଲା। ଇଏ ବି ଦେଶୀ, ସିଏ ବି ଦେଶୀ। ଏବେ ଭଜା ଦେଶୀ ମାଛ। ଇଏ ଦେଶୀ ମାଛ ସରିଗଲା ଭଜା। ବାହାଲ ବି ଧରା ହେଇଥିଲା। ଆମର ଏବେ ମାଛ ପିସ୍ ଭଜା ହେଉଛି ଆମର ଏବେ। ଏଇଠି ଆହୁରି ଅଛି। ଏମିତି ଭଜା ହେଉଛି। ଏଠି ମୁଣ୍ଡ ଭଜା ସରିଲାଣି ସବୁଠି, ଖାଲି ମାଛ ପିସ୍ ଭଜା ହେଉଛି। ସରିଲାଣି କି? ସରିଲାଣି କି?
ହଉଛି। ହାଇ ହାଇ, ଗୁଡ଼ା ଗୁଡ଼ା ଗୁଡ଼ା।
ନା, ହଁ, ମାଛ ଭଜା ସରିଗଲାଣି। ଏବେ ଆମର ପିଆଜ ପଇଲା। ମାଛ ଭଜା ସରିଗଲା। ଏବେ ଆମର ତରକାରୀ ଆରମ୍ଭ ହେବ। ଏବେ ଆମର ପିଆଜ ଟିକେ ଟିକେ ମଉଳି ଆସିଲାଣି, ଆଉ ଟିକେ ମଉଳିବ। ଏବେ ଆମେ ଟମାଟୋ ନେଇଯିବା, ତରକାରୀରେ ପକାଇବା ଟମାଟୋ। ଆମର ଏବେ ପିଆଜ ହେଇଗଲା। ତାପରେ ଆମର କ'ଣ ପଡ଼ିବ? ତେଜପତ୍ର ପଡ଼ିବ। ତେଜପତ୍ର ପଡ଼ିଲା। ଏବେ ଆମର ମସଲା ପଡ଼ିଲା। ଏବେ ଆମର ହଳଦୀ ପଡ଼ିଗଲା। ମସଲା ଏବେ କଷା ହେଉଛି ଆମର। ଏବେ ଆମର ମସଲା କଷା ହେଉଛି। ଏବେ ଆମର ଟମାଟୋ ଆସିଗଲା। ତରକାରୀରେ ପଡ଼ିବ ଟମାଟୋ। ଏବେ ଦେଶୀ ଝୋଳ ଖାଲି ହେବ, ପୁରା ଖଟା ଖଟା। ଟମାଟୋ ପଡ଼ିଗଲା। ଆମର ଟମାଟୋ ପଡ଼ିକି ମସଲା କଷା ହେଉଛି। ଆମର ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ଯେଉଁ ତରକାରୀ ହେଲେ ବି ସ୍ୱାଦ ଅନୁସାରେ ଲୁଣ ପଡ଼େ। ଏବେ ଆମର ମସଲା କଷା ଚାଲିଛି। ଟମାଟୋ ବି ମେଳେଇଗଲାଣି ସିଝିକି। ଏବେ ଆମର ପାଣି ଦିଆ ହେଇଗଲା। କଲର୍ ଗୁଣ୍ଡ ଆମର ପଡ଼ିନଥିଲା, ଏବେ ପଡ଼ୁଛି। ପାଣି ଢଳା ହେଉଛି, କଲର୍ ଲଙ୍କା ଗୁଣ୍ଡ ପଡ଼ୁଛି।
ଆମକୁ କିଛି ସମୟ ଛାଡ଼ିଦେବା, ଝୋଳ ଫୁଟିଯିବ। ଏବେ ଆମର ମାଛ ପଡ଼ୁଛି। ବାଡ଼ିରୁ ଧନିଆ ପତ୍ର ଆସୁଛି, ତୋଳା ହେଇକି ପଡ଼ିବ ତରକାରୀରେ। ଏବେ ଆମର ମାଛ ପଡ଼ୁଛି, ଝୋଳ ଫୁଟିଗଲାଣି। ଏବେ ଆମର ବାଡ଼ି ଧନିଆ ପତ୍ର ପଡ଼ୁଛି। ବାଡ଼ି ଧନିଆ ପତ୍ରର ଯେଉଁ ତ ବାସ୍ନା! ରେଡ଼ି ହେଇଗଲା ଦେଶୀ ମାଛ ଝୋଳ, ଗଡ଼ିଆରେ ଧରା ଦେଶୀ ମାଛ ଝୋଳ। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି, ଆମ୍ବୁଲ ପଡ଼ିଛି, ଭଲ ଲାଗୁଛି। ଲୁଣି ଟିକେ ହେଇଯାଇଛି ଆଉ। ଭଲ ଲାଗୁଛି ନା?
ଭଲ ଲାଗୁଛି।
ଦେଶୀ ମାଛ ଝୋଳ। ଥାଳି ପତ୍ର ସବୁ ହେଇଗଲା ଖାଲି। ଏଟା କୁକୁର ବିଲେଇକି ଦିଆହବ, ତାଙ୍କ ମୁଠେ ମୁଠେ ଦିଆହବ ଭାତ। ସବୁ ହେଇଗଲା ଖାଲି।
କୁକୁର ବିଲେଇ।
ଭଲ ଲାଗିଲା। ଆମର ଠାକୁର ଭସାଣି ହେବ। ଫାଷ୍ଟ କଳସ ନିଆ ହେଉଛି। ଶଶ ଠାକୁର ଯେଉଁ ଭସାଣି ହେବ। ଏତେ ରାତି ହେଇଗଲାଣି, ଆମର ଭସାଣି ହେଉଛି। ଘଣ୍ଟା ବଜେଇନି। ହଁ, କେମିତି ବଜେଇମି? ଟର୍ଚ୍ଚଟା ଧରନା, ମୁଁ ବଜେଇମି। ଘଣ୍ଟା ଆସି ପହଞ୍ଚିଗଲୁ। କେତେ ସାରା ଅନ୍ଧାର ହେଇଛି ଲୋ, କେତେ ଅନ୍ଧାର ହେଇଛି। ହୁଁ, ଏବେ ଆମର କଳସ ଭସାଣି ହେଇଯିବ। ଏବେ ଆମର କଳସ ଭସାଣି ହେଉଛି। ଭସା ହେଇଗଲା। ସଇଲା ଆଉ ଯିବ। ଠାକୁର ଆସି ଭସାଣି ହେଇଗଲା ପରେ ସଇଲା। ଏବେ ଆମର ଠାକୁର ଭସାଣି ହେବ। ମୁଁ ଆସିଲା, ମମି ତାର ନେଇ ଆଇଲାଣି ଉପରୁ। ଚାଲ। ଠାକୁର ଭସାଣି ହେଉଛି ଆମର। ଦୁଃଖ ଲାଗୁଛି ନା ଭସାଣି ଯାଉଛି? ଠାକୁର ଭସାଣି ହେଇଯିବ। ସେଠି ପିମ୍ପୁଡ଼ି ହେଇଛି। ଧୂପ ଧୂପ କାନରେ କ'ଣ କୁହନ୍ତି? ଏବେ ମମି ପୁରା କାନରେ କହୁଛି, ଠାକୁରଙ୍କ କାନରେ। ସଇଲା, ଠାକୁର ଭସାଣି ହେଇଗଲା। ଠାକୁର ଭସାଣି ସରିଗଲା। ଏବେ ଚାଲ ଘରକୁ। ତ ଭସାଣି ହେଇଗଲା ଆଉ ବହୁତ ମନ କିନ୍ତୁ ଦୁଃଖ ହେଉଛି। ଆଉ କ'ଣ କରିବା, ଠାକୁର ତ ଯାହା ବି ହେଲେ ବର୍ଷକ ଥରେ ଆସନ୍ତି, ଭସେଇବା ପାଇଁ ପଡ଼ିବ। ଆଉ ସବୁ ଭସାଣି ହେଇଗଲା, ବହୁତ ମନ ଦୁଃଖ। ଦେଖନ୍ତୁ କେତେ ଫାଙ୍କା ଫାଙ୍କା ଲାଗୁଛି। ଠାକୁର ବସିଥିଲେ, ସଜାସଜି ସବୁ ହେଉଥିଲା। ଶନିବାର ଦିନ ସଜାସଜି ହେଉଥିଲା, ରବିବାର ଦିନ ଠାକୁର ପୂଜା, ଧୂପ ଦୀପ ସବୁ କେତେ କ'ଣ ଦିଆହେଉଥିଲା।
ଦେଖିଲା ବେଳକୁ ଆଜି ଠାକୁର ଭସାଣି ହେଇଗଲା।
GM Remix Sagar Singh.
Okay friends, ଖାଇବା ପିଇବା ତ ସବୁ ସରିଗଲା। ଆଉ ଦେଶୀ ମାଛ ଝୋଳ ବହୁତ ଟେଷ୍ଟ ହେଇଥିଲା ଆଉ ତରକାରୀ ତ ବହୁତ ଟେଷ୍ଟ ଲାଗୁଥିଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.